ନାତିଆ, କୁଆଡ଼େ ଯାଇଥିଲୁ ନାତିଆ? କାହିଁ ଖେଳୁଥିଲୁ ଯେ ଖାଇଛୁ?
ଗପ କୁହ ଜେଜେ, ଗୋଟେ ଗପ।
ବୁଢ଼ା ଲୋକ ଗପ ଶୁଣିବୁ? ବୁଢ଼ା କାଳରେ ଗପ ଶୁଣିବୁ?
ପ୍ଲିଜ୍।
ହଉ, ତୁ କହୁଛୁ ଯଦି ତାହେଲେ ମୁଁ ଗୋଟେ ଗପ କହୁଛି, ଶୁଣ। 100 ବର୍ଷ ତଳର କଥା। କାକଟପୁର ନାମକ ଏକ ଗ୍ରାମରେ ହଠାତ୍ 10ରୁ 15 ବର୍ଷର ପିଲା ସବୁ ମରିଯାଉଥିଲେ। ତାଙ୍କ ଗାଁ ଲୋକ ସବୁ ଚକିତ ହୋଇଗଲେ। କେମିତି ମରୁଛନ୍ତି, କାହିଁକି ମରୁଛନ୍ତି, ପିଲା ଏତେ ଗୁଡ଼ାକ ସବୁ କାହିଁକି ଏମିତି ଛଟପଟ ହୋଇ ଗଡ଼ି ମରିଯାଉଛନ୍ତି, କେହି ଜାଣିପାରୁନଥିଲେ। ବୈଦ୍ୟ ବି କିଛି କରିପାରୁନଥିଲେ। ହାହାକାର ପଡ଼ିଗଲା ଚାରିଆଡ଼େ। ସମସ୍ତଙ୍କୁ ଚିନ୍ତା ଘାରି ବସିଲା, କ'ଣ କରିବୁ, ଆମ ପିଲା ଛୁଆମାନେ ଗଡ଼ି ମରିଯାଉଛନ୍ତି, କ'ଣ କରିବୁ? ସମସ୍ତଙ୍କ ମୁଣ୍ଡ ଆଉ କିଛି କାମ କଲାନି ସେତେବେଳେ।
ହେଇଯାଉଛି ଏସବୁ ଆମ ଗାଁରେ। ଗୋଟାଏ ପରେ ଗୋଟାଏ ପିଲା ମରିଯାଉଛନ୍ତି। କ'ଣ ରାଧୁ, ତାଙ୍କ ଆମ ପାଖରେ କିଛି ଆଉ ବାଟ ନାହିଁ ତାଙ୍କୁ ବଞ୍ଚେଇବାକୁ? ଆମେ କ'ଣ ଆମ ଆଖି ଆଗରେ ତାଙ୍କ ମରଣ ଦେଖୁଥିବା? ଯଦୁ, କ'ଣ କହୁଛୁ? ଆମେ କ'ଣ ଏମିତି ବସିକି ରହିଥିବା?
ମୋତେ ଲାଗୁଛି ଆମ ପାଖରେ କିଛି ବାଟ ନାହିଁ ରେ।
ବାଟ ଅଛି।
କ'ଣ ଅଛି ବାଟ ଆମ ପାଖରେ?
ତାନ୍ତ୍ରିକ ତ୍ରିଭୟ।
ତାନ୍ତ୍ରିକ ତ୍ରିଭୟ?
ହଁ, ସେ ହିଁ ଆମର ପିଲାଙ୍କୁ ଭଲ କରିପାରିବ। ମୋତେ ଲାଗୁଛି ତାର କିଛି ସାହାଯ୍ୟ ନେବାକୁ ପଡ଼ିବ। କ'ଣ କହୁଛ?
ତାନ୍ତ୍ରିକ ତ୍ରିଭୟ? ସେ ତ ଭାରି ମାୟାବୀ ଯଦୁ।
ଯଦି ଆମର କିଛି କରିଦେ।
ତା ଘର ପୁରା ଘଞ୍ଚ ଜଙ୍ଗଲ ଭିତରେ।
ଦେଖ ସାଙ୍ଗମାନେ, ଆମ ଗାଁ ପରିସ୍ଥିତି ଯେମିତି ଯେମିତି ଆମ ତା ପାଖକୁ ଯିବାକୁ ପଡ଼ିବ, ସାହାଯ୍ୟ ନେବାକୁ ପଡ଼ିବ। ନହେଲେ ଆଉ କିଛି ଆମ ପାଖରେ ବାଟ ନାହିଁ। ଆଉ ତମେ କିଛି ବାଟ କୁହ। ନିରୀହ ନିରୀହ ପିଲା ମରିଯାଉଛନ୍ତି, ବୈଦ୍ୟ ବି କିଛି କରିପାରୁନି। ତ କ'ଣ କରିବା? ଯେମିତି ହଉ ତା ପାଖରୁ ସାହାଯ୍ୟ ନେବାକୁ ପଡ଼ିବ। ଚାଲ ଯିବା।
ଯଦୁ, ତୋତେ କ'ଣ ଲାଗୁଛି ସେ ତାନ୍ତ୍ରିକ ଆମକୁ ସାହାଯ୍ୟ କରିବ ବୋଲି?
ଆମ ପାଖରେ ଆଉ କିଛି ତ ବାଟ ନାହିଁ। ତୁ ଦେଖୁଛୁ ତ ଗାଁର ପରିସ୍ଥିତି କ'ଣ। ଯେମିତି ହଉ ଆମକୁ ତାନ୍ତ୍ରିକ ସାହାଯ୍ୟ ନେବାକୁ ପଡ଼ିବ। ତାପରେ ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା? ଚାଲ।
ମତେ ଅବାଗିଆ ଅବାଗିଆ ଲାଗୁଛି। ତାନ୍ତ୍ରିକ ଭାରି ଭୟଙ୍କର, ଯଦି ଆମର କିଛି କରିଦେଲା।
ହଁ, ସବୁବେଳେ କ'ଣ ଡରୁଛୁ? ତୋତେ ଏଠିକି ଆଣିବାର ହିଁ ନଥିଲା।
ମାନେ କୁଆଡ଼େ ଆସିଛ?
ବାବା, ସାହାଯ୍ୟ କରନ୍ତୁ।
ସାହାଯ୍ୟ କରନ୍ତୁ ବାବା।
ବାବା, ସାହାଯ୍ୟ କରନ୍ତୁ ବାବା।
ଉଠ। କିଏ ତମମାନେ? କିଏ?
ବାବା, ମୁଁ ସାଧୁ କହୁଛି ବାବା।
ବାବା, ମୁଁ ଯଦୁ।
ବାବା, ସାହାଯ୍ୟ।
କୁଆଡ଼େ ଆସିଛ ତମମାନେ? କୁଆଡ଼େ ଆସିଛ?
ବାବା, ଆମକୁ ସାହାଯ୍ୟ କରନ୍ତୁ ବାବା। ଆମ ଗାଁରେ ନିରୀହ ପିଲା ଗୁଡ଼ା ମରିଯାଉଛନ୍ତି ବାବା। ଆମକୁ ସାହାଯ୍ୟ କରନ୍ତୁ, ବାଟ ଦେଖାନ୍ତୁ ବାବା। ଆମେ ଜାଣିପାରୁନୁ କ'ଣ କରିବୁ କ'ଣ ନାହିଁ ବାବା। ଆମକୁ ସାହାଯ୍ୟ କରନ୍ତୁ ବାବା।
ହଁ, ମୁଁ ଜାଣିଛି ତମ ଗାଁରେ ସବୁ କ'ଣ ହଉଛି।
ବାବା, ତମେ ସବୁ ଜାଣିଛ ବାବା। ଆମକୁ କିଛି ବାଟ ଦେଖାଅ ବାବା, ଆଉ ନହେଲେ ଆମ ଗାଁ ଛାରଖାର ହେଇଯିବ ବାବା।
ବାଟ ଅଛି।
ଆମେ କଷ୍ଟ ମଷ୍ଟେ ପଳେଇବା, ଯଦି ନ ଫେରି ପାରିବା ତ?
ବାବା, ହେଲେ ଆଉ କିଛି ବାଟ ନାହିଁ?
ଆଉ କିଛି ବାଟ ନାହିଁ। ଯେମିତି ହେଲେ ତମେ ସେ ପାଣି ମୋତେ ଆଣିଦେବ, ନହେଲେ ମୁଁ ତମ ଗାଁ ପାଇଁ କିଛି କରିପାରିବିନି।
ମୁଁ ଯିବି, ମୁଁ ଯିବି ସେ ପାଣି ଆଣିବାକୁ।
କହୁଛୁ ତୁ, ଯଦି ତୋର କିଛି ହେଇଯାଏ?
ହେଇଯାଉ, ଏମିତିରେ ମୁଁ ବଞ୍ଚି ରହି କ'ଣ କରିବି? ଯଦି ମୁଁ ବଞ୍ଚିଥାଉ ତ ମୋ ଭାଇଟା ମରିଯାଏ। ଯଦୁ, ତୁମେ ମନ ଦୁଃଖ କରନି ସାଙ୍ଗ। ମୁଁ ତମକୁ କଥା ଦେଉଛି, ମୁଁ ଯେମିତି ହଉ 3 ଦିନ ଭିତରେ ଫେରି ଆସିବି। ମୋତେ ଆଶୀର୍ବାଦ ଦିଅନ୍ତୁ ବାବା, ଆଶୀର୍ବାଦ ଦିଅନ୍ତୁ।
ଉଠ, ନେ ରୁଦ୍ରାକ୍ଷ, ଇଏ ସବୁ ବିପଦରୁ ତତେ ରକ୍ଷା କରିବ। ଯେମିତି ହେଲେ ସେ ପାଣି ଆଣିକିରି ଆସିବ, ଯା।
ତୁମେମାନେ ଡଙ୍ଗା ଯୋଗାଡ଼ କର।
ଭାଇ, ତୁ ମୋତେ ଛାଡ଼ିକି ଯାଆନା ଭାଇ। ଭାଇ, ତୁ ମୋତେ ଛାଡ଼ିକି ଯାଆନା। ଭାଇ, ତୁ ମୋତେ ଛାଡ଼ିକି ଯାଆନା।
ତୁ ଚିନ୍ତା କରନା, ମୁଁ ତୋତେ କଥା ଦେଉଛି, ମୁଁ ଯେମିତି ହଉ ଫେରିକି ଆସିବି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଯଦି ଏପିସୋଡ଼ଟି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନେକ୍ସଟ ଏପିସୋଡ଼ ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବାକୁ ଭୁଲିବେ ନାହିଁ।
ଆଉ ଘଣ୍ଟି ଟିକେ ବଜେଇ ଦବ।
ଘଣ୍ଟା ଟିକେ ବଜେଇ ଦବ।